ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର କର୍ମଚାରୀ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ କଥା, ତାଙ୍କର ଗାଥା, ତାଙ୍କର ସାହିତ୍ୟକୁ ଆଜି କହିବାକୁ ଗଲେ ବହୁତ କିଛି ସମୟର ଆବଶ୍ୟକ ଅଛି। କିନ୍ତୁ ରୀତିଯୁଗୀୟ ସାହିତ୍ୟର ଅନ୍ୟତମ ସ୍ରଷ୍ଟା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ସେହି 1760 ମସିହା ମାଘ ମାସ ସପ୍ତମୀ ତିଥିରେ ବିଦଗ୍ଧ କବି ଅଭିମନ୍ୟୁ ଜନ୍ମ ହୋଇଥିଲେ ଏହି ବାଲିଆ ଗ୍ରାମରେ। ପିତା ଇନ୍ଦ୍ରଜିତ ସାମନ୍ତସିଂହାର ଏବଂ ମାତା ତୁଳସୀ ଦେବୀଙ୍କ କୋଳମଣ୍ଡନ କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି, ରସବତୀ, ସୁଲକ୍ଷଣା, ପ୍ରେମକଳା ଏବଂ ବିଭିନ୍ନ କ୍ଷୁଦ୍ର କବିତା, ବାଦ ଗୀତ, ଘୋଡ଼ା ଚଢ଼େଇ ଗୀତ ଇତ୍ୟାଦି ତାଙ୍କର ସମ୍ଭାର। ସାରସ୍ୱତ ସମ୍ଭାରର ଅନ୍ୟତମ ଦିଗ କଥା ବିଚାର କଲେ, ତାଙ୍କ ମାତ୍ର 9 ବର୍ଷ ବୟସରୁ, ଯେତେବେଳେ ପିଲା ବାଲି ଖେଳ ଛାଡ଼ି ନଥାଏ, ଯେତେବେଳେ ପିଲା ଧୂଳି ଖେଳ ଛାଡ଼ି ନଥାଏ, 9 ବର୍ଷ ବୟସରୁ ବିଦଗ୍ଧ କବି ତାଙ୍କର ପ୍ରଥମ କବିତା ଲେଖିଥିଲେ, ଯାହା ଅଦ୍ୟପି ବାଲିଆ ଉଆସରେ ଯେଉଁ କରମଗା ଗଛ ବିଦ୍ୟମାନ, ସେଠି ଲେଖିଥିଲେ, "କରମଗା ଗଛ ଛାଇ ଗୋ ମୋର ହୁଙ୍ଗୋ, କରମ ଯାହାର ସଫଳ ହୋଇବ, କୃଷ୍ଣକୁ ଲଭିବ ସେଇ ଗୋ ମୋର ହୁଙ୍ଗୋ।" ପରେ ଲେଖିଥିଲେ, "କ୍ଷୀରି କୋଳି ଗଛ ଛାଇ ଗୋ ମୋର ହୁଙ୍ଗୋ, ଖିଆଲ କରିଣ ତାହାଙ୍କୁ ଭଜିଲେ ଖଣ୍ଡ ପରିଷ୍ଟ ସେଇ ଗୋ।" ମାତ୍ର 9 ବର୍ଷ ବୟସରେ କ ବର୍ଣ୍ଣରୁ ଆରମ୍ଭ ହୋଇ କ୍ଷ ବର୍ଣ୍ଣରେ ଶେଷ ହୋଇଥିବା ଯେଉଁ ଛୋଟ ଛୁଆ, ସେ କ'ଣ ସାଧାରଣ କବି? ଭାଷାର ସରସ ଶୋଭନ ସେଜ ଉପରେ ଶୟନ କରି ଲିଖନୀ ଚାଳନା କରିଛନ୍ତି ମାତ୍ର, ଏ କଥା ଆମେ ମୁକ୍ତ କଣ୍ଠରେ ମାନିବାକୁ ପଡ଼ିବ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକାଦଶ ଜନ୍ମ ବୋଲି ଯାହା ଶିବକଳ୍ପ ପ୍ରମାଣ କରେ। "ବାଲିଆ ଗ୍ରାମରେ ହୋଇବ ଜନମ, ଏକାଦଶ ଜନ୍ମ ମୋର, ବିଦଗ୍ଧ ରାସ ରଚିବି ତହିଁରେ, ଶୁଣରେ ବ୍ରଜକୁମର।" ଏଇଭଳି କଥା। ସେହି ତାଙ୍କରି ସେଇ ମହାପୁରୁଷଙ୍କ ନାଁରେ ନାମିତ ଏହି ମହାବିଦ୍ୟାଳୟ 1900 ଯଦିଓ 76 77 ମସିହାରୁ ପ୍ରଥମେ ତିଆରି ହେଇଥିଲା, ବିଭିନ୍ନ ବିଘ୍ନତା ଭିତରେ ତାହା ପରବର୍ତ୍ତୀ ସମୟରେ 87 88 ମସିହାରେ ତାହା ପୁନଃ ପ୍ରତିଷ୍ଠା ହେଇଥିଲା ଏବଂ ଆଜି ଏଠାରେ ଯୁକ୍ତ 2 ଠାରୁ ଆରମ୍ଭ କରି ପ୍ରଥମ ଯୁକ୍ତ 3ର ଶୀର୍ଷ ଶ୍ରେଣୀ, ଆର୍ଟ୍ସ, କମର୍ସ, ସାଇନ୍ସ ସବୁକିଛି ଏଠି ରହିଛି। ଶୃଙ୍ଖଳା ଭାବେ, ଅତ୍ୟନ୍ତ ଶୃଙ୍ଖଳିତ ଭାବେ ସବୁ ପିଲାମାନେ ଏଠି ଆସୁଛନ୍ତି, ଯାଉଛନ୍ତି। ପରିବେଶ କେତେ ଦୂର ନିର୍ମଳ ରଖା ହେଇପାରିବ, ଏ କଥା ସବୁ ଚାଲିଛି। କେବଳ ଏଇ ଅଭିମନ୍ୟୁ ଜୟନ୍ତୀ ନୁହେଁ କିମ୍ବା ଏ କାର୍ଯ୍ୟକ୍ରମ ନୁହେଁ, ବିଭିନ୍ନ ଜାତୀୟ ଦିବସ, ତାହା ସାଧାରଣତନ୍ତ୍ର ଦିବସ କୁହାଯାଉ, ତାହା ସ୍ୱାଧୀନତା ଦିବସ କଥା କୁହାଯାଉ, ବିଭିନ୍ନ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହାଯାଉ, ନେହେରୁଙ୍କ କଥା କୁହାଯାଉ, ବିଭିନ୍ନ ମହାପୁରୁଷମାନଙ୍କର, ଜାତୀୟବାଦୀ ନେତାମାନଙ୍କର ଜନ୍ମ ଦିବସ, ତାଙ୍କର ସ୍ମରଣ ଦିବସ, ବିଭିନ୍ନ କଥା ଏ ଅନୁଷ୍ଠାନରେ ପାଳନ ହେଉଛି। ଆଜି ଦେଶର 73ତମ ସାଧାରଣତନ୍ତ୍ର ଦିବସ ଏହି ମହାବିଦ୍ୟାଳୟ ପରିସରରେ ପାଳନ ହୋଇସାରିଛି ଏବଂ ସମସ୍ତେ ଜାତୀୟ ଭାବରେ ଉଦ୍ବୁଦ୍ଧ ହୋଇ କିଭଳି ଆଗକୁ।